ହ୍ୟୁମାନଙ୍କ ପାଇଁ ଅନୁଗୁଳରୁ ଟିଟିଲାଗଡ଼ ପାଦରେ ଚାଲି ପହଞ୍ଚିଲେ ଜଣେ ଫ୍ୟାନ୍। କାନ୍ଦିଲେ ହ୍ୟୁମାନଙ୍କର ମା ଶେଫାଳୀ। ହ୍ୟୁମାନ ସାଗରଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଆସିଥିବା ଅନୁଗୁଳ ଜିଲ୍ଲାର ଜଣେ ଯୁବକ ନାଁ ସିପୁନ ପାଳଦା ଖମାର ଗାଁରୁ ଚାଲି ଚାଲି ଆସି ଟିଟିଲାଗଡ଼ ମାଟି ପହଞ୍ଚିଥିଲେ। ସିପୁନଙ୍କର ହ୍ୟୁମାନଙ୍କ ପ୍ରତି ଏତେ ଭଲ ପାଇବା ଦେଖି ମା ଶେଫାଳୀ କାନ୍ଦି ପକାଇଥିଲେ। 342 କିଲୋମିଟର ପାଦରେ ଚାଲି ଚାଲି ଆସି ପହଞ୍ଚିଥିଲେ ହ୍ୟୁମାନଙ୍କ ଘରକୁ ସିପୁନ। ଏହାପରେ ତାଙ୍କୁ ସ୍ୱାଗତ କରି ବନ୍ଦେଇ ନେଇଥିଲେ ହ୍ୟୁମାନଙ୍କ ମା ଏବଂ ପରିବାର। ଧୁମଧାମରେ ସ୍ୱାଗତ କରିଥିଲେ ସିପୁନଙ୍କର, ଆଉ ତାଙ୍କୁ ଧରି କୋଳେଇ ଭୋ ବୋହି କାନ୍ଦି ପକାଇଥିଲେ ଶେଫାଳୀ। ସହର ପରିକ୍ରମା ପରେ ହ୍ୟୁମାନ ସାଗରଙ୍କର ସମାଧି ପାଖକୁ ଯାଇ ପୂଜା କରି ଶ୍ରଦ୍ଧାଞ୍ଜଳି ଦେଲେ। ଟାଣୁଆ ଖରାରେ ଦିନରାତି କଷ୍ଟ କରି ପାଦରେ ଚାଲିକି ଅନୁଗୁଳରୁ ଟିଟିଲାଗଡ଼ ପହଞ୍ଚିଥିଲେ ସିପୁନ। ରାସ୍ତାରେ ଲୋକମାନେ ତାଙ୍କୁ ରହିବା ପାଇଁ, ଖାଇବା ପାଇଁ ମଧ୍ୟ ବ୍ୟବସ୍ଥା କରାଇଥିଲେ। ଆଉ ଯେତେବେଳେ ସେମାନେ ଜାଣିଲେ ଯେ ହ୍ୟୁମାନଙ୍କ ସମାଧିରେ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ସେ ପଦଯାତ୍ରା କରି ଆସୁଛନ୍ତି, ଲୋକମାନେ ଆହୁରି ଇମୋସନାଲ ହେଇଯାଇଥିଲେ। ସିପୁନଙ୍କର ସ୍ୱାଗତ ହେଲା ପରେ ମା ଶେଫାଳୀଙ୍କୁ ହ୍ୟୁମାନଙ୍କର ଫଟୋଚିତ୍ର ଗିଫ୍ଟ ଆକାରରେ ଦେଇଥିଲେ ସିପୁନ। ଆଉ ଏହାକୁ ଦେଖି ପୁଣି ଭୋ ଭୋ ହେଇ କାନ୍ଦିଥିଲେ ମା ଶେଫାଳୀ। ହ୍ୟୁମାନ ସାଗର ମୃତ୍ୟୁକୁ 5 ମାସ ହେଇଯିବ, ହେଲେ ଆଜି ସୁଦ୍ଧା ହ୍ୟୁମାନଙ୍କୁ ମିଳିପାରିଲାନି ନ୍ୟାୟ। କେସ୍ ହେଲା ବନ୍ଦ। ଯେଉଁମାନେ କେସ୍କୁ ନେଇ ମାଙ୍କୁ ସପୋର୍ଟ କରୁଥିଲେ, ସେମାନେ ବି ଚୁପ୍ ବସି ପଡ଼ିଲେ। ମା ହେଇଗଲେ ଏକା। ପୁଅ ହ୍ୟୁମାନଙ୍କର ସ୍ମୃତିକୁ ଝୁରି ଝୁରି କାନ୍ଦି ହେଇ ଜୀବନ ବିତାଉଛନ୍ତି ଶେଫାଳୀ। ଏହି ସମୟରେ ହ୍ୟୁମାନଙ୍କ ପାଇଁ ଅନୁଗୁଳରୁ ଟିଟିଲାଗଡ଼ ପାଦରେ ଚାଲି ପହଞ୍ଚିଲେ ହ୍ୟୁମାନଙ୍କର ଜଣେ ଫ୍ୟାନ୍, ଯାହାକୁ ଦେଖି କାନ୍ଦିଲେ ମା ଶେଫାଳୀ। ଟାଣୁଆ ଖରାରେ ବିନା ଗାଡ଼ିରେ ଅନୁଗୁଳରୁ ଟିଟିଲାଗଡ଼ 342 କିଲୋମିଟର ପୁଣି ପାଦରେ ଚାଲିବା ସହଜ ନୁହେଁ। ଏହା ହେଉଛି ହ୍ୟୁମାନଙ୍କ ପ୍ରତି ଭଲ ପାଇବା। ତାହେଲେ ଆପଣମାନଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରନ୍ତୁ ଏବଂ ଏମିତି ଅଲିଉଡ୍ ଅପଡେଟ୍ସ ପାଇଁ ଆମ ଚ୍ୟାନେଲ୍ ଫେମ୍ ନେମ୍କୁ ସବସ୍କ୍ରାଇବ୍ କରନ୍ତୁ।